ପାଣି ପାଇଁ ହାହାକାର। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ବି ପାଣି ଟୋପେ ପାଇଁ ଡହଳ ବିକଳ। ମୁଣ୍ଡଫଟା ଖରାରେ ଜଳ ଉତ୍ସଗୁଡ଼ିକ ଶୁଖିଯିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ସେମାନଙ୍କର ଜୀବନ ରକ୍ଷା ପାଇଁ କାହାର ଚିନ୍ତା ଥିବା ପରି କାହିଁ ଜଣାପଡ଼ୁନି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଭୟଙ୍କର ପ୍ରଭାବ, ତାତି ସହି ନପାରି ଏଠି ସେଠି ମରିପଡ଼ିଛନ୍ତି ବାଦୁଡ଼ି। ଏହି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବିରାଶାଳ ଗାଁର। ଗାଁ ମୁଣ୍ଡରେ ଥିବା ଏହି ବରଗଛରେ ବର୍ଷ ବର୍ଷ ଧରି ଆଶ୍ରୟ ନେଇଛନ୍ତି ଶତାଧିକ ବାଦୁଡ଼ି। ହେଲେ ଅସହ୍ୟ ଖରା ଏବଂ ଜଳକଷ୍ଟ ଯୋଗୁଁ ଏମାନଙ୍କର ଜୀବନ ଏବେ ବିପଦରେ। ଗରମ ସହି ନପାରି ଏମାନଙ୍କ ଭିତରୁ କେତେକ ମୃତ୍ୟୁବରଣ କରିଛନ୍ତି।
ସନଷ୍ଟ୍ରୋକ୍ ସମୟରେ ଖରା ଅତ୍ୟଧିକ ହେଲେ ତାଙ୍କର ଯତ୍ନ ନେଉନାହାନ୍ତି। ତାଙ୍କୁ କୌଣସି ପାଣି ସିଞ୍ଚନ କରିବା କି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବା, ସୁରକ୍ଷା ବ୍ୟବସ୍ଥା କରିବା କି ତାକୁ ବାରମ୍ବାର କହିଲେ ମଧ୍ୟ ସେମାନେ କରନ୍ତିନି।
ଖରାର ତାପ ବହୁତ ବଢ଼ିଯାଇଛି, ଏମାନଙ୍କ ପାଣି ସୁବିଧା କିଛି ନାହିଁ ଏ ଜାଗାରେ, ସେଥିପାଇଁ ପାଣି ନ ପାଇ ଏମାନଙ୍କର ମୃତ୍ୟୁବରଣ ହେଉଛି। ତେଣୁ ଯଦି ଏଠି କୌଣସି ପାଣିର ସୁବିଧା କରାଯାଏ, ତାହେଲେ ଆମେ ଏ ବାଦୁଡ଼ିମାନଙ୍କର ଜୀବନ ରକ୍ଷା କରିପାରିବା।
ଠିକ୍ ସମାନ ଅବସ୍ଥା ଗଞ୍ଜାମ ଜିଲ୍ଲା ଆସିକା ନିକଟ ଭେଟନଈ ଅଞ୍ଚଳରେ। ବର୍ଷ ବର୍ଷ ଧରି ଏଠାରେ ରହିଆସୁଥିବା 2500ରୁ ଅଧିକ ସଂଖ୍ୟାରେ ବିରଳ କୃଷ୍ଣସାର ମୃଗଙ୍କ ଉପରେ ପଡ଼ିଛି ପ୍ରଚଣ୍ଡ ରୌଦ୍ର ତାପର କୁପ୍ରଭାବ। ହରିଣଙ୍କ ପାଇଁ ବନ ବିଭାଗ 18ଟି କୁଣ୍ଡ ତିଆରି କରିଛି, କିନ୍ତୁ ସେତକ ଯଥେଷ୍ଟ ହେଉନି। ଜଳକଷ୍ଟ ସାଙ୍ଗକୁ ଅସହ୍ୟ ଖରାତାତି ମଧ୍ୟ ଏମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି।
ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ପାଣି କୁଣ୍ଡ ନିର୍ମାଣ କରାଯାଇ ସେମାନଙ୍କୁ ସେଥିରେ ପାଣି ଡେଲି ଭର୍ତ୍ତି କରାଯାଉଛି। ଆମର ପୋଖରୀ ବି ସରକାରଙ୍କ ତରଫରୁ ଖୋଳାଯାଇଛି, ସେ ପୋଖରୀ ପାଣି ସେଠୁ ବି ପାଣି ସେମାନେ ପିଉଛନ୍ତି।
500ରୁ ଅଧିକ କୃଷ୍ଣସାର ମୃଗ ଆମ ଭେଟନଈ ଅଞ୍ଚଳରେ ଅଛି। ଆମର ଏଠି 20ଟା କୁଣ୍ଡ, ତା ଯୋଗୁଁ ପାଇଁ କିଛି ନୁହେଁ। କୁଣ୍ଡ ବହୁ ପରିମାଣର, ପୋଖରୀ ବି ପୁନରୁଦ୍ଧାର ନିହାତି ଆବଶ୍ୟକ, ନୂଆ ପୋଖରୀ ଖୋଳିବା ଆବଶ୍ୟକ।
ଅଂଶୁଘାତରୁ ରକ୍ଷା କରିବାକୁ ଏହି ଜୀବଜନ୍ତୁଙ୍କ ପାଇଁ ତୁରନ୍ତ କିଛି ବ୍ୟବସ୍ଥା ନ କଲେ ଏମାନଙ୍କ ଜୀବନ ବିପଦରେ ପଡ଼ିପାରେ। କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।